ଲଦାଖକୁ ରାଜ୍ୟ ମାନ୍ୟତା ପ୍ରସଙ୍ଗ, ଗିରଫ ହେଲେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ। ରାଜ୍ୟ ଗଠନ ଦାବି ନେଇ ଆନ୍ଦୋଳନ କରୁଥିବା ସମୟରେ ସୋନମ ତାଙ୍କୁ ଉସ୍କାଉଥିବା ଆନ୍ଦୋଳନକାରୀଙ୍କୁ ଅଭିଯୋଗ ହୋଇଥିଲା। ପୂର୍ବରୁ ସୋନମଙ୍କ ଏନଜିଓ ସେକମଲର ପଞ୍ଜୀକରଣ ରଦ୍ଦ କରିଥିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଆଉ ଜାତୀୟ ନିରାପତ୍ତା ଆଇନ ଏନ୍ଏସ୍ଏ ବଳରେ ସୋନମଙ୍କୁ ଗିରଫ କରାଯାଇଛି। ତେବେ ଲଦାଖ ହିଂସାରେ ପ୍ରାଣ ହରାଇଛନ୍ତି ଏପର୍ଯ୍ୟନ୍ତ ଅତି କମ୍ରେ 4 ଜଣ ଏବଂ ଆହତ ହୋଇଛନ୍ତି 70 ଜଣରୁ ଅଧିକ। ସମାଜ ସେବା ଲାଗି 2018ରେ ରମଣ ମାଗାସେସେ ପୁରସ୍କାର ଲାଭ କରିଥିଲେ ସୋନମ। ରାଜ୍ୟ ଗଠନ ଦାବି ପ୍ରସଙ୍ଗରେ କେନ୍ଦ୍ର କରିଥିବା ଅଭିଯୋଗକୁ ଖଣ୍ଡନ କରିଥିଲେ ସୋନମ। ଏହା ସହିତ କେନ୍ଦ୍ରର ପଦକ୍ଷେପକୁ ମଧ୍ୟ ସେ ସମାଲୋଚନା ବାରମ୍ବାର କରିଆସୁଥିଲେ। ଜମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରଠାରୁ ଜମ୍ମୁ ଓ କାଶ୍ମୀର ଲଦାଖ ଅଞ୍ଚଳରେ ଅସନ୍ତୋଷ ଜାରି ରହିଥିଲା। ଆଉ ପୋଲିସ ଏବେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଲଦାଖ ହିଂସାରେ 4 ଜଣଙ୍କର ମୃତ୍ୟୁ ପରେ ସୋନମ ୱାଙ୍ଗଚୁକ ଗିରଫ ହୋଇଛନ୍ତି। ଲଦାଖକୁ ରାଜ୍ୟର ମାନ୍ୟତା ଦିଆଯିବା ନେଇ ବାରମ୍ବାର ସେ ତାଙ୍କର ଦାବି ରଖୁଥିଲେ। ଏହାକୁ ନେଇକି ଆନ୍ଦୋଳନ ଜୋରଦାର ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ହିଂସା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି ଆକ୍ସନ ଯଦି ଆପଣ ଦେଖିବେ, ଲଦାଖକୁ ରାଜ୍ୟର ମାନ୍ୟତା ଦେବା ପାଇଁ ଦାବି କରୁଥିବା ବିରୋଧ ପ୍ରଦର୍ଶନକାରୀ ଓ ଲେହରେ ବନ୍ଦ ବେଳେ ସୁରକ୍ଷାକର୍ମୀଙ୍କ ମଧ୍ୟରେ ବ୍ୟାପକ ସଂଘର୍ଷରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଏବଂ ଆଜି ମଧ୍ୟ ଅପରାହ୍ନ 2:30 କୁହାଯାଉଥିଲା, ସେହି ସମୟରେ ସୋନମ ୱାଙ୍ଗଚୁକ ପ୍ରେସ୍ କନଫରେନ୍ସ କରିବାର ଥିଲା। ପ୍ରେସ୍ କନଫରେନ୍ସ ମାଧ୍ୟମରେ ଏହାକୁ ନେଇକି ସେ ଅନେକ କିଛି ସୂଚନା ଦେଇଥାନ୍ତେ, କିନ୍ତୁ ତା ପୂର୍ବରୁ ହିଁ ତାଙ୍କୁ ପୋଲିସ ଗିରଫ କରିନେଇଛି। ଆଉ ସୋନମ ୱାଙ୍ଗଚୁକଙ୍କ ଗିରଫଦାରୀ ପରେ ଏବେ ଲେହରେ ଇଣ୍ଟରନେଟ୍ ଉପରେ ମଧ୍ୟ ରୋକ ଲଗାଇ ଦିଆଯାଇଥିବା ସୂଚନା ରହୁଛି। ଏବଂ ଏବେ ତାଙ୍କର ଗିରଫଦାରୀକୁ ନେଇକି ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି, କାହିଁକିନା ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ କର୍ଫ୍ୟୁ ଗୋଟେ ପଟେ ଜାରି କରାଯାଇଥିଲା ଏବଂ 50ରୁ ଅଧିକ ଲୋକଙ୍କୁ ମଧ୍ୟ ଏବେ ସୁଦ୍ଧା ଗିରଫ କରାଯାଇଥିବା ସୂଚନା ରହୁଛି। କିନ୍ତୁ ଆଜି ଗିରଫ କରାଯାଇଛି ସୋନମ ୱାଙ୍ଗଚୁକଙ୍କୁ। ଗତ ବୁଧବାର ଦିନ ଲଦାଖକୁ ରାଜ୍ୟ ମାନ୍ୟତା ଦାବିରେ ବିକ୍ଷୋଭ ପ୍ରଦର୍ଶନ ସମୟରେ ଲେହରେ ଘଟିଥିଲା ଏହି ହିଂସାକାଣ୍ଡ। ଏଥିରେ 4 ଜଣଙ୍କର ହୋଇଥିଲା ମୃତ୍ୟୁ ଏବଂ 70ରୁ ଅଧିକ ଲୋକ ପାଖାପାଖି ଆହତ ହୋଇଥିବା ମଧ୍ୟ ସୂଚନା ରହୁଛି, ଯେଉଁଥିରେ କି ଏହି ପୁରା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ କର୍ଫ୍ୟୁ ଜାରି କରାଯାଇଥିଲା। ଆଉ ସେହି କର୍ଫ୍ୟୁ ଜାରି ସମୟରେ ଘଟିଥିଲା ବଡ଼ ଧରଣର ସଂଘର୍ଷ। 50ରୁ ଅଧିକ ଲୋକଙ୍କୁ ଏଥିରେ ଗିରଫ କରାଯାଇଛି। ସୋନମ ୱାଙ୍ଗଚୁକ ଯିଏକି ପ୍ରଦର୍ଶନକାରୀଙ୍କୁ, ଆନ୍ଦୋଳନକାରୀଙ୍କୁ ଉସ୍କାଉଥିଲେ ବୋଲି ତାଙ୍କ ନାଁରେ ଏ ସାଂଘାତିକ ଅଭିଯୋଗ ରହିଥିଲା ଏବଂ କେନ୍ଦ୍ର ଏନେଇ ବାରମ୍ବାର ଅଭିଯୋଗ ମଧ୍ୟ କରିଛି ତାଙ୍କ ନାଁରେ। ତେବେ ଆଜି ଏହି ହିଂସାକାଣ୍ଡ ପରେ ଏବଂ ତାଙ୍କର ଗିରଫଦାରୀ ପରେ ହୁଏତ ଆଗକୁ ସ୍ଥିତି କ'ଣ ରହିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଆସନ୍ତୁ ଶୁଣିବା କିଛି ପ୍ରତିକ୍ରିୟା ରହୁଛି।
बेसिकली पूरा खित्ता वहाँ चाहता था कि अगर हमें यूटी मिला है, हमें पॉलिटिकली एम्पावरमेंट मिलनी चाहिए, हमें यूटी विद असेंबली चाहिए, हम अपने फैसले खुद कर सकें। वरना वहाँ का जो लद्दाख में पहले कश्मीरियों के खिलाफ, जम्मू के खिलाफ आवाज़ रहती थी, अब तो पूरे हिंदुस्तान भर के लोग यूटी बनने के बाद उनके लेफ्टिनेंट गवर्नर्स ने, दिल्ली के आकाओं ने पूरे हिंदुस्तान भर के लोग वहाँ भर लिए हैं। जो उनकी ज़मीन है उस पर कब्जा कर रहे हैं, जो उनके मतलब वहाँ पर कल्चरली जो उनकी एक प्रोटेक्शन थी उसमें इरोजन हो रहा है, उसको लेकर पूरा लद्दाख इस वक्त यूनाइट है कि हम हर हालत में यूटी विद असेंबली चाहिए और हमें सिक्स शेड्यूल में इनकॉर्पोरेशन चाहिए।
हमारे साथ भी कुछ वादे हुए थे जिसके बुनियाद पे लोगों ने इलेक्शन में हिस्सा लिया, जिसके बुनियाद पे हमने यहाँ पे हुकूमत बनाई। लेकिन अब समझ में नहीं आता क्या मजबूरी है मरकज़ की कि वादा करने के बाद वो उन वादों पे अमल नहीं करते। मैं लद्दाख का एलजी नहीं हूँ, लद्दाख की सिक्योरिटी मेरी जिम्मेदारी नहीं है, ना मैंने कहीं पे लद्दाख के वायलेंस को जस्टिफाई किया। वो जस्टिफाई करें ना कि लद्दाख के साथ जो वादे किए गए उन पे अमल क्यों नहीं हुआ, जो हमारे साथ वादे किए गए उन पे अमल क्यों नहीं हुआ। आखिरकार क्या मजबूरी है बीजेपी की? क्या इतना ही कसूर है जम्मू कश्मीर के लोगों का कि एलओपी साहब एलओपी हैं, सीएम नहीं है? क्या हमारे स्टेटहुड बनने के लिए या स्टेटहुड हासिल होने करने के लिए एलओपी साहब को सीएम बनना पड़ेगा? अगर यही है तो बताएं अदालत में कि जब तक हुकूमत नहीं बनती बीजेपी की तब तक जम्मू कश्मीर को स्टेटहुड नहीं मिलेगा।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଆପଣ ଏ ସ୍ଥିତିକୁ କେମିତି ଦେଖୁଛନ୍ତି? ଲଦାଖରେ ହିଂସାକାଣ୍ଡ ଘଟିବା ଏବଂ ରାଜ୍ୟ ମାନ୍ୟତାକୁ ବାରମ୍ବାର ଦାବି କରିକି ଅନେକ ସମୟରେ ଆମରଣ ଅନଶନ ମଧ୍ୟ କରିଛନ୍ତି ସୋନମ ୱାଙ୍ଗଚୁକ, ଆଉ ଶେଷରେ ଏମିତି ସଂଘର୍ଷ ଘଟିଲା ଯେଉଁଥିରେ କି ତାଙ୍କୁ ଗିରଫ ହେବାକୁ ପଡ଼ିଲା।
ନା ଦେଖନ୍ତୁ, ସୋନମ ୱାଙ୍ଗଚୁକ ଦୀର୍ଘ ବର୍ଷ ଧରି, ବିଶେଷ କରି 2019ରୁ କଣ୍ଟିନ୍ୟୁଅସଲି ଲଦାଖକୁ ଷ୍ଟେଟହୁଡ ଦାବି, ରାଜ୍ୟ ପାହ୍ୟା ଦାବି ପ୍ଲସ୍ ସମ୍ବିଧାନର ଷଷ୍ଠ ଅନୁଚ୍ଛେଦ ଘୋଷଣା ଲାଗୁ କରିବା ପାଇଁ ସେ ଦାବି କରି ଆସୁଛନ୍ତି। This demand is very just demand of the people of Ladakh. ଲୋକଙ୍କର ସେଇଟା ଗୋଟେ ଜେନୁନ୍ ହକ୍, ଜେନୁନ୍ ଦାବି। ସେଇ ଦାବିକୁ ହାସଲ କରିବା ପାଇଁ ସେ ଲଗାତାର ଆନ୍ଦୋଳନ ଚାଲିଛନ୍ତି। ଦ୍ୱିତୀୟ କଥା, ଲଦାଖରେ ଯେଉଁଭଳି ଭାବେ ଜଳବାୟୁ ପରିବର୍ତ୍ତନ ହଉଛି, ତାକୁ କିଭଳି ଭାବରେ ସେ ସଙ୍କଟକୁ ମୁକାବିଲା କରାଯାଇପାରିବ, ସୋନମ ୱାଙ୍ଗଚୁକ ଭିନ୍ନ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ସରକାର ଏତେ ତାଙ୍କ ଉପରେ ମାନେ କଣ ଭିଣ୍ଡିକ୍ଟିଭ ହେବା, ତାଙ୍କୁ ଟାର୍ଗେଟ କରିବା କୌଣସି ଜଷ୍ଟିଫିକେସନ ନାହିଁ। ଏଇଟା ସରକାର ଏବେ ଦର୍ଶାଉଛନ୍ତି। ସୋନମ ୱାଙ୍ଗଚୁକ ଏଇ ଯୋଉ ହିଂସାକାଣ୍ଡକୁ ଭିଆଇଛନ୍ତି, ତାଙ୍କୁ ଏନ୍ଏସ୍ ରେ ଅଟକ ରଖାହେଇଛି। ଏଭଳି ଜଣେ ଆକ୍ଟିଭିଷ୍ଟକୁ ଏଭଳି ମାନେ ଗିରଫ କରିବା, ଅନ୍ୟାୟ ଭାବେ ଗିରଫ କରିବା ସବୁ ସ୍ତରରେ ନିନ୍ଦା କରିବା ଦରକାର। ଭାରତର ସମସ୍ତ ବୁଦ୍ଧିଜୀବୀ ଏଥିରେ ନିନ୍ଦା କରିବା ଦରକାର। ଦେଖନ୍ତୁ, ଏ କେନ୍ଦ୍ରରେ ମୋଦି ସରକାର ଆସିଲା ପରେ ବିଜେପି ସରକାର ଯୋଉ କଥା 2019 ପରେ କାଶ୍ମୀରବାସୀଙ୍କୁ ମାନେ ତାଙ୍କର ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କାହିଁକି କରୁନାହାନ୍ତି, କାର୍ଯ୍ୟକାରୀ କରୁନାହାନ୍ତି? କିଛି ଦିନ ଆପଣ ସ୍ୱୟଂ ଶାସନ ବ୍ୟବସ୍ଥା ରଖିପାରିବେ, ତାପରେ କେନ୍ଦ୍ର ଶାସନର ଅଧୀନରେ ରଖିଲେ ସେଇଟା ରାଜ୍ୟକୁ ଷ୍ଟେଟ ରାଜ୍ୟପାଳ ଦେବାର କଣ ଅସୁବିଧା ହଉଛି? ଗଣତାନ୍ତ୍ରିକ ଦେଶ, ଗଣତାନ୍ତ୍ରିକ ଭାବରେ ଲୋକଙ୍କୁ ନିଜ ଶାସନ ନିର୍ବାଚିତ କରିବା ଅଧିକାର ରହିବା ଦରକାର। ଆପଣ ଗଣତାନ୍ତ୍ରିକ ପରମ୍ପରାକୁ କାହିଁକି ଭାଙ୍ଗିବାକୁ ଚାହୁଁଛନ୍ତି? ତେଣୁ କେନ୍ଦ୍ର ସରକାର ଯାହା କରୁଛନ୍ତି କାଶ୍ମୀରରେ, ଆଗ ପଛ ବିଚାର କରିକିରି କରିବା କଥା। ଆଉ କାଶ୍ମୀରବାସୀ କଣ ଚାହୁଁଛନ୍ତି ତାଙ୍କୁ ବି ତାଙ୍କର ମତାମତ ନେବା କଥା। ଆପଣ ଠିକ ଅଛି, ଯଦି ସମ୍ବିଧାନରେ 370 ଧାରା ଲାଗୁ କଲେ ଠିକ ଅଛି, ଲାଗୁ କରନ୍ତୁ, କିନ୍ତୁ ତାର ଗୋଟେ ନିର୍ଦ୍ଦିଷ୍ଟ ଅବଧି ଭିତରେ ସେଇ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଫେରେଇ ଆଣିବା ଦରକାର। ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତ।
ନିଶ୍ଚିତ ଭାବରେ। ଆଉ ସେମାନଙ୍କୁ ଯୋଉ ପ୍ରତିଶ୍ରୁତି ମିଳିଥିଲା 370 ଲାଗୁ ହେବା ବେଳକୁ, ସେଇ ପ୍ରତିଶ୍ରୁତି ମଧ୍ୟ ପୂରଣ କରାଯିବା ଦରକାର, ଯାହା ସେମାନେ ବାରମ୍ବାର କହି ଆସୁଛନ୍ତି ଏବଂ ଦାବି କରୁଛନ୍ତି ମଧ୍ୟ।
ନିଶ୍ଚିତ ଭାବରେ ସେଇ ଯାହା ପ୍ରତିଶ୍ରୁତି କେନ୍ଦ୍ର ଦେଇଥିଲା, ଗୃହମନ୍ତ୍ରୀ ଦେଇଥିଲେ, ସେଇ ପ୍ରତିଶ୍ରୁତି କାର୍ଯ୍ୟକାରୀ କରନ୍ତୁ। ଖାଲି ଆପଣ ପ୍ରତିଶ୍ରୁତି ଆପଣଙ୍କର ସୁବିଧା ଦେଇକି ଆପଣ ଶାସନାଧୀନ ହେବେ ଲୋକ, ଆପଣଙ୍କ ସରକାର, ଆପଣଙ୍କ ଦଳର ସରକାର ହବ, ସେଇ ଯାଇ ଅପେକ୍ଷା କରିବେ ନା ଲୋକଙ୍କର ତାଙ୍କର ହକର ଅଧିକାର, ଲୋକଙ୍କର ଅଧିକାରକୁ ଭୁଲୁଣ୍ଠିତ କରିବା ସେ ଅଧିକାର ଆପଣଙ୍କୁ କିଏ ଦେଲା? ତେଣୁ କଥାଟା ହଉଛି ଲୋକଙ୍କର ଯୋଉ ଜଷ୍ଟ ଜେନ୍ୟୁନ୍ ଡିମାଣ୍ଡ ତାକୁ କାର୍ଯ୍ୟକାରୀ କରିବା ଦରକାର। ଲଦାଖରେ ଯାହା ରିଫ୍ଲେକ୍ସନ ହେଲା, ଭାରତର ଅନ୍ୟ କୋଉଠି ରିଫ୍ଲେକ୍ସନ ନ ହଉ। ଏଭଳି ଘଟଣାକୁ ଆମେ କେବେ ଗ୍ରହଣ କରିବା ନାହିଁ। ସେ ହିଂସାକାଣ୍ଡକୁ ସମୂହ।
ନିଶ୍ଚିତ ଭାବରେ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ସୁଦର୍ଶନ ଛୋଟରାୟ ଥିଲେ, ଆଲୋଚନା କରୁଥିଲେ ଆପଣ।